ନମସ୍କାର, ମୁଁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ସସ୍ମିତା ଶତପଥୀରେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡ, ଆଜି ହେଉଛି ରବିବାର। ତ ଦେଖନ୍ତୁ, ମୁଁ ଏବେ କିଚେନ୍ ଅଲରେଡ଼ି ଅଛି। ତ ଟାଇମ୍ ବି ଅଲରେଡ଼ି ହେଇଗଲାଣି 9:20। ତ ଏବେ ଗୋଟେ ଭାତ ଦେଖନ୍ତୁ, ଏଇଠି ଭାତ ବସି ଦୁଇଟା ଜାଗାରେ। ତ ନଣନ୍ଦ ହେରିକା ତ ଆସିବେ, ବଡ଼ ନଣନ୍ଦ, ତ ତେଣୁ କରିକିରି ଭାତ ବସେଇ ଦେଇଛି। ଆଉ ତ ଫ୍ରେଣ୍ଡ, ହଁ, ଆଉ ଗୋଟେ କଥା ଭୁଲି ଯାଉଛି। ଆଉ ତ ମୋର ନୂଆ ନୂଆ ସବସ୍କ୍ରାଇବର୍ ହେଉଛନ୍ତି, ଆଉ ତ ମୁଁ ସମସ୍ତଙ୍କୁ ଆଉ ମାନେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ମୋର ଯେତେକ ଭିଉଅର୍ସ ଆଉ ସବସ୍କ୍ରାଇବର୍ ଅଛନ୍ତି ଆଉ ମୋତେ ଏତେ ସପୋର୍ଟ କରୁଛନ୍ତି, thank you, thank you so much. ଆଉ ମୋତେ ଏମିତି ସପୋର୍ଟ କରନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ହେଇକି ରହନ୍ତୁ। ଆଉ ନିଜେ ନିଜେ ପରସ୍ପର ସହିତ ମାନେ କୋଅପରେଟିଭ୍ କରନ୍ତୁ। ମାନେ ସାଙ୍ଗ ହେଇକି, ଫ୍ରେଣ୍ଡ ହେଇକି ନିଜ ସହିତ ଯଦି କୋଅପରେଟିଭ୍ ରଖିଥିବେ ନା, ଦେଖିବେ ନିଶ୍ଚିନ୍ତ ଆଗକୁ ବଢ଼ିବେ। ଆଉ କାହାକୁ ବି ଈର୍ଷା କରନ୍ତୁ ନାହିଁ। ଆଉ କାହାର ଏତେ ହେଇଗଲା, କାହାର ଏତେ ସବସ୍କ୍ରାଇବ୍ ହେଇଗଲା, କାହାର ଏତେ ହେଇଗଲା, ସେମିତି କେବେ ଭାବିବେନି। ଆଉ ନିଜକୁ ନିଜକୁ ମାନେ ସମସ୍ତଙ୍କ ସହିତ ଯୋଡ଼ି ହେଇକି ରୁହନ୍ତୁ, କୋଅପରେଟିଭ୍ କରନ୍ତୁ, ଦେଖିବେ ନିଶ୍ଚିନ୍ତ ସଫଳତା ପାଇବେ। ଆଉ ଆପଣଙ୍କ କମେଣ୍ଟ ଶୁଣିଲେ ମୋତେ ବହୁତ ଭଲ ଲାଗେ ଆଉ ଗୋଟେ କାମ କରିବାକୁ ମାନେ ଇଣ୍ଟରେଷ୍ଟ ଲାଗେ। ଆଉ ସବୁ ୟୁଟ୍ୟୁବର୍ ମାନେ ସମସ୍ତେ ଭଲ ବ୍ଲଗିଂ କରୁଛନ୍ତି ଆଉ ସମସ୍ତେ ବି ଭଲ କରୁଛନ୍ତି। ଆଉ ତ ଠିକ୍ ଅଛି, ଆଉ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା ଲେଟ୍ ନ କରିକି। ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖନ୍ତୁ, କୋବି ତରକାରୀ ବନେଇବା ପାଇଁ କୋବି କାଟି ନେଇଛି। ତ ହଳଦୀ, ଜଷ୍ଟ ହଳଦୀ ପାଣି ତାକୁ ବୁଡ଼େଇ ଦେଇଛି। ତ ଗୋଟେ ଜାଗାକୁ କାଟିଦେବି। ଆଉ ଆଳୁ ଏଇ ସାଇଜ୍ର କାଟି ଦେଇଛି। ଆଉ ଏଥିରେ କୋବିରେ ସାରୁ ବି ଆଡ଼୍ କରିବି। ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ କଢ଼େଇରେ ତେଲ, ଗରମ ତେଲ ଆଡ଼୍ କରିଛି। ତ ଏଇଟା କୋବିଟାକୁ ଏବେ ଭାଜି ନେବି। ଟିକେ ହଳଦୀ ଜଷ୍ଟ ପକାଇକି କୋବିଟାକୁ ଭାଜି ନେବି। ଦେଖନ୍ତୁ, ହଳଦୀ ଆଡ଼୍ କରୁଛି। ହଳଦୀ ଜଷ୍ଟ ଲୁଣ ପକାଇକି ଭାଜି ନେବେ। ଟିକେ ଗୋଳେଇ ଦେବେ। ତାପରେ ଲୁଣ ଆଡ଼୍ କରିବେ। ଦେଖନ୍ତୁ, କୋବିଟା ଅଲରେଡ଼ି ଭାଜି ଦେଇଥିଲି, ଭାଜି ହେଇଗଲାଣି। ଅଳ୍ପ ଟିକେ ଗୋଟେ ଥାଳିରେ କାଢ଼ି ନେଉଛି। ତାପରେ ଦେଖନ୍ତୁ, କୋବିଟା ଗୋଟେ ଥାଳିରେ କାଢ଼ି ନେଇଛି। ତ ସେ କଡ଼େଇରେ ହିଁ ଆଳୁ ଆଉ ସାରୁଟାକୁ ଭାଜି ନେବି। ଏଥିରେ ବି ଅଳ୍ପ ଟିକେ ନେବ ହଳଦୀ ଆଡ଼୍ କରିବି। ହଳଦୀ ଟିକେ ଆଡ଼୍ କଲି, ଲୁଣ ବି ଜଷ୍ଟ ଟିକେ ଆଡ଼୍ କଲି, କାରଣ ଆଳୁଟା ବି ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ଆଳୁ ସାରୁଟା ବି ଭାଜି ହେଇଗଲାଣି। ତ ତାକୁ ବି ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆଳୁ ସାରୁଟା କାଢ଼ି ନେଇଛି। ତ ସେଇ କଢ଼େଇରେ ତରକାରୀ ବନେଇବି। ତ ତେଲଟା ଗରମ ହେଇଗଲାଣି, ଜଷ୍ଟ ଟିକେ ଚିନି ଆଡ଼୍ କଲି ଫ୍ରେଣ୍ଡ। ତାପରେ ଦେଖନ୍ତୁ, ଚିନିଟା ଟିକେ ନାକୁ ଜଷ୍ଟ ଫୁଟି ଆସିଲା ପରେ, ଟିକେ କଲର୍ ଆସିଲା ପରେ ତ ପିଆଜ ଟମାଟୋ ମୁଁ ଆଡ଼୍ କରିନେବି। ତ ଏଇଟା ଦେଖନ୍ତୁ, ଚିନିଟା ଫୁଟି ଅଲରେଡ଼ି ଫୁଟି ଆସିଲାଣି। ତ ମୁଁ ଗୋଟେ ପିଆଜ, ଗୋଟେ ଟମାଟର କାଟିଥିଲି, ତାକୁ ଆଡ଼୍ କଲି। ତାପରେ ଫ୍ରେଣ୍ଡସ୍, ଲୁଣ ଆଡ଼୍ କଲି। ଆପଣ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବେ, କାରଣ ମୁଁ କୋବି ଆଉ ଯେଉଁ ଆଳୁ ସାରୁ ଭାଜିଥିଲି, ତ ସେଥିରେ ବି ଲୁଣ ଆଡ଼୍ କରିଥିଲି ନା। ଠିକ୍ ଅଛି ଫ୍ରେଣ୍ଡ। ତାପରେ ହଳଦୀ ଆଡ଼୍ କଲି। ଫ୍ରେଣ୍ଡ, ମୁଁ ଅଦା ରସୁଣ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦିଏ, 2-3 ଦିନ ପାଇଁ ରଖିଦିଏ। ତ ମୁଁ ସାଙ୍ଗେ ସାଙ୍ଗେ ବାଟି ପାରେନି ଜଲ୍ଦି, ତ ରଖିଦିଏ, ଫ୍ରିଜ୍ରେ ହିଁ ରଖିଦିଏ। ତ ତାକୁ ମସଲା ଆଡ଼୍ କରୁଛି। ତ ତାପରେ ଖଡ଼ା ମସଲା ଏଥିରେ ଫ୍ରେଣ୍ଡସ୍, ମାନେ ରସୁଣ ବି ସବୁ ଏଥିରେ ମିକ୍ସ ହେଇକି ମସଲାରେ ହେଇଛି। ତ ମସଲାଟା ବହୁତ ମାନେ ଟେଷ୍ଟି ଆସୁଛି, ରାଗ ବି ନାହିଁ, ମାନେ ରସୁଣ ଫ୍ଲେଭରଟା ରହୁଛି ଆଉ ଭଲ ଏବେ ମସଲା ଫ୍ଲେଭରଟା ରହୁଛି, ରାଗ ନାହିଁ। ଧନିଆ ପାଉଡ଼ର, ଜିରା ପାଉଡ଼ର। ତାପରେ ମ୍ୟାଗିର ଯେଉଁ ମସଲା ଥାଏ, ମ୍ୟାଗି ମସଲା ଆଡ଼୍ କରିଦେଉଛି। ତା'ର ଫ୍ଲେଭରଟା ବି ବହୁତ ଭଲ ଲାଗିବ। ତ ଫ୍ରେଣ୍ଡ, ମସଲାଟା ଅଲରେଡ଼ି କଷିଗଲାଣି, ତ ପାଣି ଆଡ଼୍ କରୁଛି। ତାପରେ ଫ୍ରେଣ୍ଡ, ଯେଉଁ ଆଳୁ ଆଉ ସାରୁ ଯେଉଁ ଭାଜି ନେଇଥିଲେ, ତାକୁ ଫାଷ୍ଟ ଆଗ ମସଲା ସହିତ କଷି ନେବା। ତ ଫ୍ରେଣ୍ଡସ୍, ମୁଁ ଗୋଟେ ହାତରେ ଧରିକି ହିଁ ବନଉଛି, ତ ଟ୍ରାଇପଡ଼ଟା ବି ଫ୍ରେଣ୍ଡସ୍ ଅଛି, ତ ମାନେ ଅଭ୍ୟାସ ହେଇଗଲାଣି ଗୋଟେ ହାତରେ ହିଁ ବନେଇବା, ତ ମାନେ ସେଇଟାକୁ ଆଉ ଭୁଲି ଯାଉଛି ବେଳେବେଳେ। ଏଇଟା ଟିକେ ଜଷ୍ଟ ମସଲା ସହିତ କଷି ନେଲେ ତାପରେ କୋବିଟାକୁ ଆମେ ଆଡ଼୍ କରିବା। କୋବିଟାକୁ ଗୋଟା ଗୋଟା ଫ୍ରେଣ୍ଡସ୍ ତରକାରୀ ରଖିଲେ ବହୁତ ଟେଷ୍ଟି ଆସିଥାଏ। ଦେଖନ୍ତୁ, ତ ଆଳୁଟା ବି ମସଲା, ଆଳୁ ଆଉ ସାରୁ ମସଲା ସାଙ୍ଗେ କଷିଗଲାଣି। ଆଳୁଟା ବି ସିଝିଲାଣି, ଟିକେ ଚେକ୍ କରିଦେବା। ତ ଫ୍ରେଣ୍ଡ, ଆଳୁଟା ବି ଟିକେ ସିଝିଗଲାଣି। ତ କୋବିଟାକୁ ଯେଉଁ ଭାଜିଥିଲି, ତ ଆଡ଼୍ କରିଦେଉଛି। ଆପଣ ଦେଖନ୍ତୁ, କୋବି ଆଳୁଟା ବି ମସଲା ସାଙ୍ଗରେ ଅଲରେଡ଼ି କଷିଗଲାଣି। ତ ଗରମ ପାଣି କରୁଛି, ତ ଏଇଥିରେ ତରକାରୀରେ ଆଡ଼୍ କରିବି। ପାଣିଟା ଦେଖନ୍ତୁ ଫ୍ରେଣ୍ଡସ୍, ପାଣିଟା ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କୋବି ତରକାରୀଟା ଆପଣଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ଠିକ୍ ଅଛି? ତ ଏଇଟା ଟିକେ ନାକୁ ଫୁଟିଗଲା ପରେ ଏଥିରେ ଗରମ ମସଲା ଆଡ଼୍ କରିଦେବେ। ଦେଖନ୍ତୁ, ତରକାରୀରେ ଆପଣ ଲାଷ୍ଟକୁ କ'ଣ କରିବେ, ଜିରା ଲଙ୍କା ଗୁଣ୍ଡ ଗୋଟେ ଅପସନାଲ୍ ରହିଲା, ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଆପଣ ଚିଲି ପାଉଡ଼ର ନ ଆଡ଼୍ କରିକିରି ଆପଣ ଏ ଯେଉଁ ଜିରା ଲଙ୍କା ଗୁଣ୍ଡ ମୁଁ ଭାଜି ଦେଇଥିଲି, ତ ତାକୁ ହିଁ ଆଡ଼୍ କରିଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କୋବି ତରକାରୀ ଅଲରେଡ଼ି ହେଇଗଲାଣି। ତ ଟିକେ ଜଷ୍ଟ ଘିଅ ଟିକେ ନାକୁ ରହିଲା ଘିଅଟା, ଏଇଟା ଘିଅ ଟିକେ ଜଷ୍ଟ ଆଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୋବି ତରକାରୀ ଅଲରେଡ଼ି ହେଇଗଲାଣି। ତାପରେ ଗରମ ମସଲା ଆଡ଼୍ କରିଦେବେ। ତ ମୋତେ ଜଣେଇବେ ଫ୍ରେଣ୍ଡସ୍, କୋବି ତରକାରୀ ଆପଣଙ୍କୁ କେମିତି ଲାଗିଲା, ଠିକ୍ ଅଛି ଫ୍ରେଣ୍ଡ? ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣ କୋବିଟାକୁ ଏମିତି ଗୋଟା ଗୋଟା ରଖିଲେ ବହୁତ ଟେଷ୍ଟି ଆସିବ। Hello friend, good evening. ତ ଝିଅ ପାଇଁ ବି ପାସ୍ତା ବନେଇବି। ତ ଭଣଜା ବି ଆସିଛନ୍ତି, ସେ ବି କହିଲେ ଖାଇବେ, ତ ପାସ୍ତା ବନେଇ ଦେଉଛି। ତ ଟାଇମ୍ ଏବେ ଅଲରେଡ଼ି 5:40 ଏବେ ଅଲରେଡ଼ି ହେଇଗଲାଣି। ତ ଦେଖନ୍ତୁ ପାସ୍ତା। ତ ତେଲ ଟିକେ ଆଡ଼୍ କରୁଛି। ତ ଫ୍ରେଣ୍ଡ, ଏଥିରେ ଇପି 2ଟା ଆଡ଼୍ କରିବି, କାରଣ ଫ୍ରେଣ୍ଡସ୍, ଆଉ ଯଦି ପାସ୍ତା ଝିଅ ଖାଇଦେଉଛି ତ ଇପି ତ ଉପରେ ଖାଉନି। ମୁଁ ତାର ଏଥିରେ ଆଡ଼୍ କରିଦେଲେ ସେ ଆରାମସେ ଖାଇ ନେଉଛି। ତ ଫ୍ରେଣ୍ଡ, ଏଇଟା ମ୍ୟାଗି ମସଲା ଆଡ଼୍ କରିଦେଉଛି।
ଯେତେବେଳେ ଭାଙ୍ଗିଯିବ।
ତ ଫ୍ରେଣ୍ଡସ୍, ଟମାଟର ସସ୍ ଆଡ଼୍ କରିଦେଉଛି।
ଏଥିରେ କିଛି ମସଲା ବି ଆଡ଼୍ କରୁନି। ଆପଣ ଯଦି ଚାହିଁବେ, ଏଥିରେ ଅନ୍ୟ ପିଆଜ, ଟମାଟର ଏଥିରେ ଆଡ଼୍ କରିବେ। ମୁଁ ଏଥିରେ ସସ୍ ଆଡ଼୍ କରିଦେଇଛି, ଠିକ୍ ଅଛି।
ହାଏ ଫ୍ରେଣ୍ଡସ୍, ନମସ୍କାର।
ତ ଫ୍ରେଣ୍ଡସ୍, ଏଥିରେ ଟିକେ ଜଷ୍ଟ ଅଳ୍ପ ଟିକେ ମିଲ୍କ ଆଡ଼୍ କଲି। ତ ଫ୍ରେଣ୍ଡସ୍, ଏଇଟା ଅଲରେଡ଼ି ହେଇଗଲାଣି। ଏଥିରେ ଆପଣ ଯଦି କିଛି ଭେଜିଟେବୁଲ୍ସ ବି ଆଡ଼୍ କରିପାରନ୍ତି, ଠିକ୍ ଅଛି। ମସଲା ଟିକେ ଆଡ଼୍ କରିଦେବେ। ଦେଖନ୍ତୁ, ଏଇଠି ଭଣଜା ଆଉ ଝିଅ ଏଇଠି ଖାଉଛି।
ବହୁତ ୟମି ଲାଗୁଛି। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ।
ଏଇଠି ଦେଖନ୍ତୁ, ଏଇଠି ଦୁଇ ଜଣ ଯାକ ଖାଉଛନ୍ତି, ଏମିତି ମାରପିଟ ହେଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ରାତି ପାଇଁ ଖାଲି ପୋଟଳ ଆଳୁ ଭାଜିଦେବି, ଭେଣ୍ଡି ବି ଭଜା ସରିଲାଣି, ଆଉ ଖାଲି ଅଟା ଚକଟିବି। ତ ଜଲ୍ଦି ହିଁ କାମ ସାରି ଦେଉଛି। ତ ସକାଳୁ ଫୁଲକୋବି ତରକାରୀ ବି ଟିକେ ନାକୁ ଅଛି। ପୁଣି ଆପଣଙ୍କ ସାମ୍ନାକୁ ମୁଁ ପଳେଇ ଆସିଲି। ଆଉ ତ ଆଉ ରାତି ପାଇଁ ବି ସବୁ କାମ ସାରି ଦେଇଛି, ଭଜା ଭାଜି ଦେଇଛି ଆଉ ଅଟା ବି ଚକୁଳି ନେଇଛି। ଆଉ ଟିକେ ନାକୁ ମାର୍କେଟ ଟିକେ ବାହାରିବୁ। ତ ଏଇଟା ଆମ ଘର ପାଖରେ ହିଁ ମାର୍କେଟଟା। ଆଉ ଜଷ୍ଟ ଟିକେ ନାକୁ ମାର୍କେଟ ଟିକେ ବୁଲିକିରି ଆସିବୁ। ଆଉ ତ ଆସିଲେ ଯାଇକି ଖାଲି ରୁଟି ବନେଇବି। ତ ଆଜି ଫୁଲର କୋବି ତରକାରୀ ରେସିପିଟା ଆପଣଙ୍କୁ ସେୟାର କରିଥିଲି, ଆଉ ସେଇଟା ମୋତେ ନିଶ୍ଚିନ୍ତ ଫ୍ରେଣ୍ଡସ୍ ଜଣେଇବେ ଆଉ କୋବି ତରକାରୀଟା କେମିତି ଲାଗିଲା, ଠିକ୍ ଅଛି ଫ୍ରେଣ୍ଡ। ତ ଦିପାଲି ବି ଆସୁଛି, ଆଉ ଭାବୁଛି ଆମ ଘର ଆଡ଼େ ଟିକେ ନାକୁ ଯିବି, ଆଉ ଦେଖିବା କିଛି ମାନେ ପ୍ଲାନିଂ ଅଛି। ଆଉ ଛାଡ଼ନ୍ତୁ, ଆଉ କ'ଣ କହିବି। ଆଉ ସବୁ ସମସ୍ତେ ଆଉ ଯେତେକ ସବସ୍କ୍ରାଇବର୍ ଅଛନ୍ତି, ସମସ୍ତଙ୍କୁ ମୋତେ ଏତେ ମାନେ ସପୋର୍ଟ କରୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଉଛନ୍ତି, ଆଉ ସମସ୍ତଙ୍କୁ thank you, thank you ସମସ୍ତଙ୍କୁ thanks so much ଜଣାଉଛି। ଆଉ ସମସ୍ତେ ସବୁ ବ୍ଲଗର୍ ସମସ୍ତେ ଭଲ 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 ବ୍ଲଗିଂ କରୁଛନ୍ତି ଆଉ ସମସ୍ତଙ୍କର ବି ଭଲ ହେଉଛି। ଆଉ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଥିଲି, ମାନେ ଭୁଲି ଯାଉଛି। ତ ଆମର ଗୋଟେ ଅଛନ୍ତି ଭୀଷ୍ମା ବ୍ଲଗର୍ ଆଉ ଝାରସୁଗୁଡ଼ାର, ତ ତାଙ୍କର ବି ଆପଣ ଦେଖୁଥିବେ। ତ ତାଙ୍କର ବି ମୋତେ ବହୁତ ବ୍ଲଗିଂଟା ଭଲ ଲାଗେ। ଆଉ ତ ସମସ୍ତଙ୍କୁ ବି ଭଲ ଲାଗୁଛି। ସିଏ ଯେଉଁ ଶାଗର ଯେଉଁ ରେସିପିଟା ସେୟାର କରିଥିଲେ ଟମାଟର ପକେଇକିରି, ତ ମୁଁ ସେଇଟା ଦେଖିଛି, ମୁଁ ନିଶ୍ଚିନ୍ତ ନିଶ୍ଚିନ୍ତ ସେଇଟା ଟ୍ରାଏ କରିବି। ଆଉ ମୋତେ ସେଇଟା ବହୁତ ଭଲ ଲାଗିଥିଲା, ଆଉ ତାଙ୍କୁ ବି ଭଲ ଭଲ ଲାଗୁଛି। ଆଉ ଆଉ କ'ଣ କହିବି, ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ମାନେ ଯୋଡ଼ି ହେଇକିରି ରୁହନ୍ତୁ। ଆଉ ତାପରେ ହଁ ଫ୍ରେଣ୍ଡ, ଆଉ ଭିଡ଼ିଓ ବି ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ ନ କଲେ ଆମେ ଯେତେ ପରିଶ୍ରମ କରୁଛୁ ତ କଟିଯାଉଛି। ଆଉ ଆପଣ ଫୁଲ୍ ୱାଚ୍ କରନ୍ତୁ, ମାନେ 7 ମିନିଟ୍, ଆଟଲିଷ୍ଟ 7 ମିନିଟ୍ ବି ଦେଖନ୍ତୁ, ଠିକ୍ ଅଛି ଫ୍ରେଣ୍ଡ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ତ ଫ୍ରେଣ୍ଡ ରିଲେଟିଭ୍ଙ୍କୁ ସେୟାର କରିବା ବି ବିଲକୁଲ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବା ବି ବିଲକୁଲ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ବି, ଅଲ୍ କ୍ଲିକ୍ କରିବା ବି ଭୁଲିବେନି, ଯାହାକି କ'ଣ ଇଏ କଥା କରେଇ ଦେଉନି।
ତ ଦେଖନ୍ତୁ ଫ୍ରେଣ୍ଡ, ମୋ ନୂଆ ଚୁଡ଼ି ଆସିଛି। ଦେଖନ୍ତୁ friend।
ଆଉ ଓକେ, ଠିକ୍ ଅଛି ଫ୍ରେଣ୍ଡ, ତ ରହୁଛି, ଟେକ୍ କେୟାର, ବାଏ।
ଏଇଟା ବି ଦେଖନ୍ତୁ।